ଜୟ ଜଗନ୍ନାଥ। ପ୍ରତୀକ୍ଷା ସାଦ ଚ୍ୟାନେଲକୁ ଆପଣଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଘରର କିଛି ବାସ୍ତୁ ଟିପ୍ସ। ଚାଲନ୍ତୁ, ଘରର କିଛି ବାସ୍ତୁ ଟିପ୍ସ ଆମେ ଜାଣିବା। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ବେଡ଼୍ ଉପରେ ଖାଇବା ଅଭ୍ୟାସ ବହୁତ ଖରାପ ଅଭ୍ୟାସ ହୋଇଥାଏ। କୁହାଯାଏ ଯେ ବେଡ଼୍ ଉପରେ ବସିକିରି ଖାଇଲେ ବା ଭୋଜନ କଲେ କରଜ ବଢ଼ିଥାଏ ଆମର ଏବଂ ବ୍ୟକ୍ତି ରୋଗିଣା ହୋଇଥାଏ। ସେଥିପାଇଁ ଆମେ ଆସନ ଉପରେ ବସି, ତଳେ କି ଡାଇନିଂରେ ବସି ଖାଇବା। ରାତ୍ରିରେ ଆମେ ଆମ ବାଥରୁମ୍ରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ନକାରାତ୍ମକ ଶକ୍ତି ଦୂର ହୁଏ। ସେହିପରି ରାତ୍ରିରେ ଆମେ ଆମ କିଚେନ୍ ରୁମ୍ରେ ପାଣି ବାଲ୍ଟିରେ ଭର୍ତ୍ତି କରି ରଖିଲେ ଧନ ପ୍ରାପ୍ତି ହୋଇଥାଏ। ସମୟରେ ଆମ କିଚେନରେ ଆମେ ଅଇଁଠା ବାସନ ପକାଇ ରଖିଲେ ଅର୍ଥହାନି ହୁଏ। ସେଥିପାଇଁ ରାତିରେ ଆମେ ଆମ ବାସନକୁ ସଫା କରି ରଖିବା ଉଚିତ। ଏହିପରି କରିବା ଦ୍ୱାରା, ବାସନ ସଫା କରି ରଖିବା ଦ୍ୱାରା ଆମ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘର ଓଳାନ୍ତୁ ନାହିଁ। ଯଦି ବି ଆମେ ଘର ଓଳାଇବା, ଅଳିଆକୁ ଘର ବାହାରକୁ ଦେବା ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଗୃହରୁ ଚାଲି ଯାଇଥାନ୍ତି, ଅଲକ୍ଷ୍ମୀ ଆସି ବାସ କରିଥାନ୍ତି। ସେଥିପାଇଁ ଆମେ ଘର ଓଳାଇକିରି ଗୋଟେ କଣରେ ଜାକିଦେବା ଅଳିଆକୁ। ସକାଳ ହେଲେ ତାକୁ ନେଇ ପଦାରେ ପକାଇବା ବା ଡଷ୍ଟବିନରେ ପକାଇବା। ଏବଂ ସୂର୍ଯ୍ୟାସ୍ତ ପରେ କାହାରିକି ବି କ୍ଷୀର, ଦହି, ଲୁଣ ଦିଆଯାଏ ନାହିଁ। ଯଦି ବି ଆମେ କ୍ଷୀର, ଦହି, ଲୁଣ କାହାକୁ ଦେଇଥାଉ, ତାହେଲେ ଆମର ଆର୍ଥିକ ସ୍ଥିତି ଖରାପ ପଡ଼ିଥାଏ। ଆମେ ଆମର ଘରର ଐଶାନ୍ୟ କୋଣରେ ଠାକୁର ଘର କରି ଠାକୁରଙ୍କୁ ପୂଜା କଲେ ଆମକୁ ଶୁଭ ଫଳ ମିଳିଥାଏ ଏବଂ ଆମର ଈଶାଣରେ ବା ଐଶାନ୍ୟ କୋଣରେ ଆମେ ଆମର ଜଳପୂର୍ଣ୍ଣ କଳସୀ ରଖିବା ଓ ପୂଜାପୂଜି କରିବା। ଏହା କରିବା ଦ୍ୱାରା ଆମକୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଆଜି ପାଇଁ ଏତିକି ରହୁଛି। ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଛୋଟିଆ ଲାଇକ୍ଟି ନିଶ୍ଚୟ କରିବେ, ଆପଣଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ମୁଁ ପଢ଼ିକି ଆପଣଙ୍କ କମେଣ୍ଟ ସବୁ ମୋତେ ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।